To my channel. ଦେଖନ୍ତୁ, ଆମର 250 ଆଜି ସବସ୍କ୍ରାଇବର ହେଇଗଲେ, 250 ପ୍ଲସ୍ ହେଇଗଲେ। ତ ସେଥିପାଇଁ ଆମେ ଗୋଟେ କେକ୍ କାଟିବୁ। ଆଉ ସେ କେକ୍ଟା ଦେଖନ୍ତୁ, ଦେଖନ୍ତୁ କିପରି ସେଇ କେକ୍, କାରଣ ଆମ କମ୍ ସବସ୍କ୍ରାଇବର।
କମକୁ ଛୁଟିଆ।
କମକୁ ବଡ଼।
ବେଶୀ ହେଲେ ବଡ।
ଆଉ ଏଇଟିର ଶ୍ରେୟ ଯିବ ୟୁଟ୍ୟୁବର ଦିଲ୍ଲୀପ ଭାଇଙ୍କ ପାଖକୁ, କାରଣ ତାଙ୍କ ଯୋଗୁଁ ଆମେ ଆଜି 250 ପ୍ଲସ୍ ସବସ୍କ୍ରାଇବର କରିପାରିଛୁ। କାରଣ ସେ ଆମର ଫ୍ରିରେ ପ୍ରମୋସନ୍ କରିଥିଲେ ଆଉ ତାପରେ ବି ଭଲ ଭଲ ଟିପ୍ସ ଦେଉଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ ମେସେଞ୍ଜରରେ ତାକୁ ଇଏ ମେସେଜ କରିଥିଲେ ସେ ସବୁ ରିପ୍ଲାଏ ଦେଇଥାନ୍ତି। ଆଉ thank you Dilip ଭାଇ। ଗୋଟେ କେକ୍ କାଟି ଟିକେ ଟିକେ ଖାଇଦେବୁ ଆଉ ଖୁସିରେ ଆଉ। ହଁ, ଏବେ ଟିକେ ଟିକେ ଖୁସିରେ ଖାଇଦେବୁ।
ସିନୁ, ଚିଣ୍ଟୁ, ଆସ ଆସ ରେ ପିଲେ। ସେ ତ ମୋବାଇଲ ଦେଖୁଛି ତ ଉଠୁନାହାନ୍ତି ଆଉ।
ନିଅ। ହଁ। ଟିକେ ନାହିଁ, ଆଉ ଛୋଟିଆଟା ପଡ଼ି ଆଉ ମାଇକି ପଡ଼ିଦେବା।
ବେଶୀ 500 1000 ହଉ, ବଡଟା କାଟିବା। ଚିଣ୍ଟୁ।
500।
ବେଗେ 500 କି 1000 ହେଇଯାଇ ତାହେଲେ ବଡଟା କାଟିଦେ।
ହେଇଯାଉ, ବଡ଼ଟେ କାଟିବା, ଏଠି ସେଲିବ୍ରେସନ କରିବା ହେଲା। ଆଉ ଆମ ପାଇଁ ଆଉ ଆମ ଅଯୋଧ୍ୟା ନିଅ। ଆମ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମର ଯେଉଁ ଛୋଟ ପ୍ରୟାସ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆମକୁ ଉତ୍ସାହିତ କରିବେ, ତ ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରିବୁ। କଦଳୀ ଭଜା ବର୍ତ୍ତମାନ ହେବ। ତାକୁ ଭଳକେଇ ଦିଆହେଇଛି, ତାର ଯେଉଁ କଷା ପାଣିଟା ଯିବ ଭାରି। ତାପରେ ମସଲା ଦେଇକିନି ଭାଜିଲେ ଭଲ ଲାଗିଥାଏ। ଯେଉଁ ଇଏ ଟିକେ ଟିକେ ସମୟ ହେଇଗଲେ ତାପରେ ଭାଜିବା। ବର୍ତ୍ତମାନ ଆମର ତାୱା ବସିଗଲା।
ଛୋଟିଆ ଛୁଆ ବୁଢୀ ଦୋ ଦୋ।
ତାଙ୍କ ନାନୀ ଛୋଟିଆ ଛୁଆ।
ତୁ ଖାଇବୁନି?
ଏଟା କାହିଁରେ ଆଣିଛି ମା?
ଏଟା ଯୋଉ ଏଇ ଡବାଡ଼ି କିଣା ହେଇ ଦେଖ, ଭଲ ଦିଶୁନି ଡବାଡ଼ି?
ତାର ଠିପିଟା ଏଇଟା ବୋଧେ। ଇଏ ଠିପି ବାଟେ ଖାଇବେ।
ଛୁଆ ବେଗେ ଖାଇ ଖାଇବ।
ବଡ ହେଇଥାଏ ତା ଆହୁରି ସୁନ୍ଦର ଦିଶୁଥାଏ ବଡ।
ଲୁଣ ଲୁଣି ରଖିବାକୁ ଭଲ ହେଇଛି।
ହଉ ନେ।
ତମେ କିରା ବୁଢୀ ଛୁଆ?
ଦ।
ନେ।
ଦେଖନ୍ତୁ, ମସଲା ବର୍ତ୍ତମାନ ପଡ଼ିଗଲା ଆମର। ଦେଖନ୍ତୁ, କମ୍ ଛତି ପାଇଥିଲେ ତ ସେଥିରେ ମିଶେଇକିନି ଭାଜି ଦେଉଛନ୍ତି। ଆଉ ଏଇଠି କେତେ କରିବେ ବୋଲି। ଆଉ ଆମର କଦଳୀ ପଡ଼ିଗଲା। କଦଳୀ ଖାଆନ୍ତୁ, କଦଳୀ ସ୍ୱାସ୍ଥ୍ୟ ପକ୍ଷରେ ଭଲ ଆଉ ଏଥିରେ କ୍ୟାଲସିୟମ୍ ଥାଏ ଆଉ ବେଶୀ ସାର ଔଷଧ ମଧ୍ୟ କଦଳୀରେ ନାହିଁ। ତ ହେଲ୍ଦି ରହିବା ପାଇଁ କଦଳୀ ଭଜା ଖାଆନ୍ତୁ, ଅମୃତଭଣ୍ଡା ସିଝା ଖାଆନ୍ତୁ, ଶାଗ ଖାଆନ୍ତୁ ଆଉ ଫୁଲକୋବି, ଏ ଯେଉଁ ବନ୍ଧାକୋବି ଆଉ ଯେକୌଣସି ବାଇଗଣଠୁ ଆରମ୍ଭ କରି ଯେକୌଣସି ପନିପରିବାରେ ଆଜିକାଲି ଯେଉଁ ଔଷଧ ଦେଉଛନ୍ତି, ସବୁଥିରେ ଆମର ଦେହ ଖରାପ ହେଉଛି। କିଡ଼ନୀ, ଆମର ଫୁସଫୁସ ଏସବୁ ନଷ୍ଟ ହେଇଯାଉଛି ସାର ଔଷଧ ଖାଇବା ଦ୍ୱାରା। ଆମେ ଆଗରେ ଆଗକାଳରେ ଯେମିତି ଦେଶୀ ଜିନିଷ ସବୁ ଖାଉଥିଲେ, ଆମେ ଏବେ ମଧ୍ୟ ସମସ୍ତେ ଦେଶୀ ଜିନିଷ ଯଦି ବ୍ୟବହାର କରିବା, ତାହେଲେ ସୁସ୍ଥ ରହିବା ଆଉ ହେଲ୍ଦି ରହିବା। ଆମର ଚୁଲିରେ ମଧ୍ୟ ରୋଷେଇ ହେଉଛି। ଦେଖନ୍ତୁ, ଚୁଲିରେ କେମିତି ରୋଷେଇ ହେଉଛି। ଆଉ ଚୁଲିର ରୋଷେଇ ତ ଟେଷ୍ଟ କହିଲେ ନ ସରେ। ଆଉ ତମଠୁ ତ ଯଦି ଟେଙ୍କା ହେଇସାରିଲା ନା କ'ଣ ଯେ? ତମଠୁ ଟେଙ୍କା ହେଇସାରିଲା ନା? ଆଉ ତମ ଛୁଆ ଆଉ ଦେଖାଯାଉନାହାନ୍ତି ତ।
ମୁଁ ତ ଯୋଉ ଥିଲି ଟିକେ ହେତା ଦେଖି ନା ଦେଖି।
ତମଠୁ ସେ ଡେଙ୍ଗା ଅଛି ଟିକେ।
ଟିକେ, ହଁ।
ଟିକେ।
ସୁସ୍ଥ ସବଳ ନେବି।
ଆଉ ସିନୁର ମୋର ଏକା।
ସୁସ୍ଥ ସବଳ।
ଦେଖନ୍ତୁ, ଏଠି ଜାଁଳା କଦଳୀ କେମିତି ଅଛି। ହଉ, କଦଳୀ ଭଜା ସେ ତାର ହଉଥାଉ, ମସମସା ହଉଥାଉ। କୁଆଡ଼େ ଯାଇଥିଲ ବନି ନାନୀ? ବଇଥିଲ?
ବାପି ମାମୁଁ।